ରାଜଧାନୀରେ କଞ୍ଚା ମାଂସଖିଆ ମଣିଷକୁ ରାସ୍ତା କଡ଼ରୁ ଉଦ୍ଧାର କରିଛନ୍ତି ପତିତା ଉଦ୍ଧାର ସମିତିର ମାତୃମୟୀ। ମାତୃମୟୀ ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବେ କଞ୍ଚା ମାଂସକୁ ସେ ଜଣେ ବଞ୍ଜାରା ଯିଏ ରାସ୍ତା କଡ଼ରେ କଞ୍ଚା ମାଂସକୁ ଧରି ଖାଉଥିଲେ ଏବଂ ତାକୁ ମଧ୍ୟ ଉଦ୍ଧାର କରାଯାଉଛି। ଇଏ ରାଜଧାନୀର ଚିତ୍ର ଆପଣ ଦେଖୁଛନ୍ତି। ରାଜଧାନୀ ରାସ୍ତା କଡ଼ରୁ ତାଙ୍କୁ ବର୍ତ୍ତମାନ ପତିତା ଉଦ୍ଧାର ସମିତି ଏଠୁ ଉଦ୍ଧାର କରିଛି। କଞ୍ଚା ମାଂସ ଜରିରେ ଧରି ଖାଉଥିବା ଅବସ୍ଥାରେ ତାଙ୍କୁ ଧରି ସେମାନେ ନେଉଛନ୍ତି। ତାଙ୍କର ଯେଉଁ ରହିଛି ସେଲ୍ଟର ଯେଉଁ ରହିଛି, ସେଠି ନେଇ ସେମାନେ ରଖିବେ ଏବଂ ବର୍ତ୍ତମାନ ତାଙ୍କୁ ଏଠୁ ନିଆଯାଉଛି, ରାଜଧାନୀରୁ ଏଠୁ ନିଆଯାଉଛି। ଆମ ସହିତ ଅଛନ୍ତି ମାତୃମୟୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କେମିତି ଦେଖିଲେ, ବର୍ତ୍ତମାନ ତାଙ୍କୁ ନେବେ, କେଉଁଠି ରଖିବେ, କ'ଣ କରିବେ, ସେ ବିଷୟରେ ଆମେ ପଚାରିବା। ମ୍ୟାଡ଼ାମ୍, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ଏ ଯେଉଁ କଞ୍ଚା ମାଂସ ଖାଉଥିବା ଲୋକକୁ କେମିତି କ'ଣ ଦେଖିଲେ, କେମିତି କ'ଣ ଖବର ପାଇଲେ?
ଆମର ଆଜି ସକାଳ 6ଟାରୁ ମୋବିଲାଇଜେସନ୍ ଚାଲିଛି। ତ ଆମେ ଆରମ୍ଭ କରିଥିଲୁ ଆମର ଶିଶୁ ଭବନ ଛକରୁ କରିକି, ଆମେ ଯେତେବେଳେ ଲୋକମାନଙ୍କୁ ରେସ୍କ୍ୟୁ କରି କରି ଆଣିକି ପହଞ୍ଚିଲୁ ଝାରପଡ଼ା ସ୍କୋୟାରରେ, ଆମେ ଦେଖିଲୁ କି ଗୋଟେ ଲୋକଟେ ଏଇଠି ବସିକି କିଛି ଗୋଟେ, ମାନେ ସେ ସେତେବେଳେ ପ୍ରଥମେ ଆକ୍ଚୁଆଲି ସେଇ ଯେଉଁ ପିଣ୍ଡାରେ ବସିଥିଲା, ସେ ରାସ୍ତାରୁ ହିଁ ଗୋଟେଇ ଖାଉଥିଲା। ତ ଆମେ ଦେଖିଲୁ ସେ କ'ଣ ଖାଉଛି। ତ ଯେତେବେଳେ ତା ପାଖକୁ ଆସି ଦେଖିଲୁ, ସେ ଜାଗାକୁ ଆମେ ପଶି ବି ପାରୁନଥିଲୁ, ଏତେ ଜୋରେ ଗନ୍ଧ ହେଉଥିଲା। ତ ପିଲାମାନେ ଯେତେବେଳେ ଦେଖିଲୁ କି ସେ ଜରିରେ କଞ୍ଚା ମାଂସ ଗୁଡ଼ା ଖାଇକି ତା ମୁହଁ ସାରା ସେ ରକ୍ତ ଭରିକା ବି ଲଗେଇଥିଲା। ତ ଆମେ ଆଉ କିଛି ବୁଝିପାରିଲୁନି। ତ ତାପରେ ତାକୁ ମୁହଁ ଫୁହଁ ଧୁଆଇଲୁ। ତାପରେ ସେ ଜରିଟା ଧରିକି ସେ ବସିଲା। ତାକୁ ବିସ୍କୁଟ ଦେଲୁ, ଖାଇଲାନି ବହୁତ କଷ୍ଟରେ। ତାପରେ ସେଠୁ ଖାଇଲା, ତାକୁ ବସେଇଲୁ। ତାପରେ ଆମ ସହିତ ତ ରେସ୍କ୍ୟୁ ଭ୍ୟାନ୍ ଥିଲା। ତାପରେ ଆମେ ତାକୁ ରେସ୍କ୍ୟୁ କରିକି ନେଇକି ଏବେ ଯାଉଛୁ। କେଉଁ ମାଂସ ଥିଲା ତ ଆମେ ଜାଣିନୁ, କିନ୍ତୁ ମାଂସ ଗୁଡ଼ା ପୁରା କଞ୍ଚା ଥିଲା। ବ୍ଲଡ଼ ଫ୍ଲଡ଼ ବି ଲାଗିଛି ସେ ମାଂସ ଭିତରେ ସବୁ। ଅଧା ମାଂସ ତାର କଳା ଭରିକା ହେଇଯାଇଛି, ପୁରା କଞ୍ଚା ମାଂସ। ସେ କେଉଁଠୁ ରାସ୍ତାରୁ ଗୋଟେଇକି ନେଇ ଆସିଛି, କୁକୁଡ଼ା ମାଂସ କି କ'ଣ, କେଉଁଠୁ ରାସ୍ତାରୁ ପାଇକି ଆଣିକି ଖାଇଛି। ଯେହେତୁ ସେ ଇଣ୍ଟେଲେକ୍ଚୁଆଲି ଚ୍ୟାଲେଞ୍ଜ ଅଛି, ଏଇଥିରୁ ପୁରା ଜଣାପଡ଼ୁଛି। ତ ଯେହେତୁ ସେ ତା ମାନସିକ ଭାରସାମ୍ୟ ହରେଇ ସାରିଛି, ଆଉ ତା ପଛପଟେ ବି କେଉଁ ଦିନର ଭାତଡାଲି ବି ଥୁଆ ହେଇଥିଲା, ତାକୁ ଖାଉଥିଲା। ତ ତାକୁ ସେଇଟା ନେଇକି ଫୋପାଡ଼ିଲୁ। ତାପରେ ସେଠୁ ତାକୁ ରଖିକି ଏବେ ନେଇକି ଆମେ ଯାଉଛୁ।
କୋଉଠିକି ନେବେ?
ବର୍ତ୍ତମାନ ତ ଏପର୍ଯ୍ୟନ୍ତ ଆମେ ବର୍ତ୍ତମାନ 9 ଜଣଙ୍କୁ ରେସ୍କ୍ୟୁ କଲୁଣି। ଆଉ ସମସ୍ତେ ଇମିଡ଼ିଏଟଲି ଆଗ ହସ୍ପିଟାଲ ଯିବେ, 6 ନମ୍ବର ହସ୍ପିଟାଲ ଯିବେ। ତାଙ୍କର ରୁଟିନ୍ ଚେକଅପ୍ ସରିଲା ପରେ ସେମାନେ ସମସ୍ତେ ଇଣ୍ଟେଲେକ୍ଚୁଆଲି ଚ୍ୟାଲେଞ୍ଜ ଥିଲା ଭଳିଆ ଜଣାପଡ଼ୁଛି। ତେଣୁ ସେମାନଙ୍କର ଡାକ୍ତରୀ ମାଇନା ସରିଲା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ଏକାମ୍ର ନିଳୟ, ଯେଉଁଟା ଓଡ଼ିଶା ପତିତା ଉଦ୍ଧାର ସମିତି ମ୍ୟାନେଜ୍ କରୁଛି ଫର୍ PWD ବେଗର୍ସ, ସେଇମାନଙ୍କୁ ଆମର ଏକାମ୍ର ନିଳୟକୁ ଯିବେ। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବା ପାଇଁ ଚାହିଁବି କି ଦୟାକରି ଆମେ ସମସ୍ତେ ବହୁତ ସଚେତନ। ଏଇ ଲୋକ ପିଲାଟିକୁ ଯେଉଁମାନେ ବି ଭିକ ଦେଇଥିବେ ରାସ୍ତାରେ, ନିହାତି ତା ମୁହଁ ମନେ ରଖିଥିବେ। ଭାବନ୍ତୁ, ଆପଣମାନେ ଏବେ ଘରେ ଆରାମସେ ଅଛନ୍ତି, ଆଉ ତାର କଣ୍ଡିସନ୍ ଟିକେ ଭାବନ୍ତୁ। ସେ ରାସ୍ତାରୁ କଞ୍ଚା ମାଂସ ଗୋଟେଇକି ଖାଉଛି, ତ ତାର କଣ୍ଡିସନ୍ କ'ଣ ଥିବ ବୋଥ୍ ମେଣ୍ଟାଲି ଆଣ୍ଡ ଫିଜିକାଲି। ତ ଆମେମାନେ ଆଜ୍ଞା ବାରମ୍ବାର ଆପଣମାନଙ୍କୁ ଅନୁରୋଧ କରୁଛୁ, ଏବେ ବି କରୁଛୁ, ଦୟାକରିକି ଭିକ ଦିଅନ୍ତୁନି। ଭିକ ଦେବାରେ କୌଣସି ପୁଣ୍ୟ ନାହିଁ। ଭାବନ୍ତୁ, ଏ ପିଲାର କ'ଣ ହେଇଥିବ, ତାର ଇଣ୍ଟରନାଲ୍ ଡିଜିଜ୍ କ'ଣ ଥିବ, ଆମେମାନେ କେହି ଜାଣିନେ। ମାନେ ଆମେ ଗୋଟେ ଲୋକକୁ ରାସ୍ତାରେ ମରିବା ପାଇଁ ହିଁ ଛାଡ଼ି ଦେଉଛେ। ତ ଦୟାକରି ଭିକ ଦିଅନ୍ତୁନି। BMC 24 ଘଣ୍ଟା ଆମେ ମାଇକିଂ କରୁଛୁ, ଆୱାରନେସ୍ କରୁଛୁ, ମିଡ଼ିଆ ଫ୍ରେଣ୍ଡସ୍ ମାନେ ସବୁବେଳେ ବଜାଉଛନ୍ତି। ତ ଆମକୁ ଯୋଗାଯୋଗ କରନ୍ତୁ, ପୋଲିସକୁ ଯୋଗାଯୋଗ କରନ୍ତୁ, BMCର ହେଲ୍ପଲାଇନ୍ରେ ନମ୍ବର ଦିଅନ୍ତୁ। ଆପଣମାନଙ୍କ ଭିତରେ ଏତେ ଦୟା ଅଛି, ଦେଖିକି ବହୁତ ଖୁସି ଲାଗୁଛି। ତ ସେ ଆମମାନଙ୍କୁ ଯୋଗାଯୋଗ କରିକି ଏମାନଙ୍କୁ ତାଙ୍କ ଜାଗାକୁ ପଠାନ୍ତୁ, ଆଶ୍ରୟସ୍ଥଳୀ, ତାଙ୍କର ରିହାବିଲିଟେସନ୍ ସେଣ୍ଟର ଅଛି, ପଠାନ୍ତୁ। ଆଗକୁ ବଡ଼ଦିନ ଆସୁଛି, ନୂଆ ବର୍ଷ ଆସୁଛି, ମୁଁ ଜାଣିଛି ରାସ୍ତାରେ ବହୁତ ଦୟାଳୁ ଲୋକମାନେ ଆସିବେ ଖାଇବା ବାଣ୍ଟିବା ପାଇଁ, କମଳ ବାଣ୍ଟିବା ପାଇଁ। ଦୟାକରି ନ ଦେଇକି ଏଇ ଲୋକମାନେ ଯେଉଁଠିକି ଯାଉଛନ୍ତି ସେଇଠିକି ଦିଅନ୍ତୁ। ଯାଆନ୍ତୁ, ନିଜେ ଲୋକଙ୍କ ସହିତ କଥା ହୁଅନ୍ତୁ, ସମୟ ଅତିବାହିତ କରନ୍ତୁ, ସେଇଠି ଡାଇରେକ୍ଟ ଦିଅନ୍ତୁ। ଆମମାନଙ୍କୁ ଦୟାକରି ଯୋଗାଯୋଗ କରନ୍ତୁ, କାରଣ ଇଏ ବି କାହାର ଛୁଆ, ତା ବାପା ମା ବି ଆଜି ତାକୁ ଖୋଜୁଥିବେ। ତାର ଯେହେତୁ କିଛି ମନେ ପଡ଼ୁନି, ଘର ଆଡ୍ରେସ୍ ମନେ ପଡ଼ୁନି, ନାଁ ମନେ ପଡ଼ୁନି, ବହୁତ ଦୁଃଖ ଲାଗୁଛି। ଭାବନ୍ତୁ, ନୂଆ ବର୍ଷରେ ଆପଣମାନେ ରାସ୍ତାରେ ଦେଇ ଦେଇ କର୍ତ୍ତବ୍ୟ ସାରିଦେବେ, ଇଏ ରାସ୍ତାରୁ କଞ୍ଚା ମାଂସ ଖାଉଥିବ, ତା ବାପା ମା ଯାଇକି କେଉଁ ମନ୍ଦିରରେ ଦୀପ ଜାଳୁଥିବେ। ଦୟାକରି ଆପଣମାନଙ୍କ ମାନବିକତା ଆପଣଙ୍କୁ ଯାହା କହୁଛି ଟିକେ ଭାବିବେ।
ତେବେ ପତିତ ଉଦ୍ଧାର ସମିତିରେ ଯେଉଁଭଳି ଭାବେ ଲୋକମାନଙ୍କୁ ରାସ୍ତାରୁ ନେଇ ସେଲ୍ଟରରେ ରଖନ୍ତି ଏବଂ ସେମାନଙ୍କୁ ନୂଆ ଜୀବନ ଦିଅନ୍ତି, ଆପଣଙ୍କୁ ମଧ୍ୟ ଆମେ ପୂର୍ବରୁ ଦେଖେଇଛୁ। ତେବେ ଆଜି କଞ୍ଚା ମାଂସଖିଆ ଏ ମଣିଷକୁ ଆଜି ରାସ୍ତାରୁ ଉଦ୍ଧାର କରୁଛନ୍ତି ଏବଂ ତାକୁ ନେଇକି ମଧ୍ୟ ତାର ମେଡ଼ିକାଲ ଚେକଅପ୍ କରିବା ସହିତ ତାକୁ ମଧ୍ୟ ସେ ସେଲ୍ଟରରେ ରଖିବେ। ସେ ଯେଉଁ ଜାଗାରେ ରଖୁଛନ୍ତି ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ସେ ଯେଉଁ ରଖୁଛନ୍ତି, ପତିତା ଉଦ୍ଧାର ସମିତି ଯେଉଁ ଜାଗାରେ ରଖୁଛି, ସେ ଜାଗାରେ ତାଙ୍କୁ ମଧ୍ୟ ନେଇ ରଖିବେ ଏବଂ ତାଙ୍କୁ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। କେବଳ ଆଜି ନୁହେଁ, ବିଗତ ଦିନରେ ମଧ୍ୟ ଆମେ ଦେଖିଛେ ବହୁତ ଲୋକଙ୍କୁ ସେ ରାଜରାସ୍ତାରୁ ଉଠାଇ ନିଅନ୍ତି ଏବଂ ସେମାନଙ୍କୁ ନେଇ ସେମାନଙ୍କୁ ଗୋଟେ ନୂଆ ଜୀବନ ଦିଅନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରନ୍ତି। ତେବେ ତାଙ୍କର ଏହି ସଫଳ ଯାତ୍ରା ଆଗାମୀ ଦିନରେ କିଭଳି ଭାବେ ଜାରି ରହୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।